ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହଉଛେ ଡିଗ୍ରେଶ୍ୱର ମାଝୀ ଏବଂ ମୋର ଡିଗ୍ରେଶ୍ୱର ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ। ଆଜି ହେଉଛି ରଥଯାତ୍ରା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ। ତ ଆମେ ଆଜି ଯାଉଛୁଁ, ବାଇକ୍ରେ ଯାଉଛୁଁ ଆମେ କାହ୍ନୁ ଆର୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର୍ ନାଁ ହচ্ছে କାହ୍ନୁ ଗହିର ଆର୍ ଆମେ ଦେଖି ଯାଉଛୁଁ ରୋକାଲ୍ କେ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ମୋର୍ ତରଫରୁ। ଧନ୍ୟବାଦ।
ଆମେ ଟିକେ ଯାଉଛୁଁ ରଥଯାତ୍ରା ଦେଖି।
ରଥଯାତ୍ରା ଦେଖି।
ରୋକାଲ୍।
ରୋକାଲ୍।
ଆମେ ଆକ୍ଚୁଆଲି ସାଇକେଲରେ ଯିବାର କଥା ଯେ ବାଇକ୍ ମିଳିଲା ଯେ ଆରୁ ଖୁସିର କଥା, ସେଥିଲାଗି ବାଇକ୍ରେ ପଲେଇ ଯାଇଛୁ ନା, ନାଇହେଲେ ସାଇକେଲରେ ଯିବାର ପ୍ଲାନ୍ ଥିଲା ଆକ୍ଚୁଆଲି। ତ ଲାଷ୍ଟକେ ବାଇକ୍ ମିଳିଲା କର ଯେସୁନା ବେଲୁ ଆରୁ ତ ସେନ ଯଦି ଆମେ ନି ଦେଖବାର୍ ତାଲ୍ ପହଲା କରି ବେଲେ ହେନ ଫାଷ୍ଟ ନି ଦେଖବାର୍ ତାଲ୍ କେନ୍ତା କରି ହେସି ରୋକାଲ୍ ନା। ତ ଆପଣମାନକେ ଗଲେ ସେନର୍ କେନ୍ତା କେନ୍ତା ହେସି ଯେ ଟିକେ ଦେଖାମା। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ରୋକାଲ୍। କେନ୍ତା ଭିଡ଼ ଅଛି ପ୍ରବଳ ଦେଖନ୍। ବହୁତ ସୁନ୍ଦର ଲାଗୁଛେ ଭଜନ।
ଭିକ୍ଷା ଦିଅ ମାଗୋ ଭିକ୍ଷା ଦିଅ, ବାର ଦୁଆରୀ ମୁଁ ଯୋଗୀ ପୁଅ। ଭିକ୍ଷା ଦିଅ ମାଗୋ ଭିକ୍ଷା ଦିଅ, ବାର ଦୁଆରୀ ଯୋଗୀ ପୁଅ।
ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ବାର ଦୁଆରେ ମୁଁ ଯୋଗୀ ପୁଅ।
ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ବାର ଦୁଆରେ ମୁଁ ଯୋଗୀ ପୁଅ। ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ବାର ଦୁଆରେ ମୁଁ ଯୋଗୀ ପୁଅ।
ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ବାର ଦୁଆରେ ମୁଁ ଯୋଗୀ ପୁଅ।
ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ବାର ଦୁଆରେ ମୁଁ ଯୋଗୀ ପୁଅ।
ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ବାର ଦୁଆରେ ମୁଁ ଯୋଗୀ ପୁଅ।
ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ବାର ଦୁଆରେ ମୁଁ ଯୋଗୀ ପୁଅ।
ଗୌର ହରି ରେ, ଗୌର ହରି ରେ, ନଦ ବାପ ସନ୍ନ୍ୟାସୀ ହୋଇ, ଗୌର
ଧରି ବାପ ଦେବି ଚୁମ୍ବନ ଗୌରାଙ୍ଗରେ, ମତେ ମାମା ବୋଲି କିଏ ଡାକିବ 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 ଗୌରାଙ୍ଗରେ।
ଗୋପୀନାଥ ହେ ଗୋପୀନାଥ।
କେମିତି ବଞ୍ଚିବି କହ ତୋରି ବିନା,
ବଞ୍ଚିବି କହ
ତୋରି
କଦମ୍ବ ଅଛି,
ଯମୁନା ଅଛି, କଦମ୍ବ ଅଛି, ଯମୁନା ଅଛି, କଦମ୍ବ ଅଛି।
ଛିନା ଛିନା ଲାଗେ ସତେ।
ବର୍ତ୍ତମାନ ଠାକୁର ରଥକୁ ବିଜେ କରୁଛନ୍ତି। ପ୍ରଥମେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା, ଆଉ ତାପରେ ଜଗତର ନାଥ ଜଗନ୍ନାଥ। ଦେବୀ ସୁଭଦ୍ରା ମାଇକି, ଦେବୀ ସୁଭଦ୍ରା ମାଇକି। ବର୍ତ୍ତମାନ ତିନିଟି ଠାକୁର ରଥ ଚାରିପାଖରେ ଦେଖା ଦେଉଛନ୍ତି ଏବଂ ତାଙ୍କର ସେବାୟତମାନେ ମଧ୍ୟ ତାଙ୍କୁ ପାଛୋଟି ଆଣି ରଥ ଚାରି ଶାନ୍ତି ଦିଅ, ସୁସ୍ଥ ବାତାବରଣ ଦିଅ, ସମସ୍ତଙ୍କୁ ମଙ୍ଗଳ କଥା ମଙ୍ଗଳ ସକାଶେ ସମସ୍ତ ଆଜି ତାଙ୍କର ନିବେଦନ କରିଛନ୍ତି। ହେ ପ୍ରଭୁ, ଆଜି ତମେ ବଡ଼ ଦାଣ୍ଡରେ ବଡ଼ ସିଂହାସନରେ ଉଠି ଆଜି ଜନସମୁଦ୍ର ମାଧ୍ୟମରେ ବଡ଼ ଦାଣ୍ଡରେ ସମସ୍ତଙ୍କୁ ଦର୍ଶନ ଦେଉଛ। ଏଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣ କୌଣସି ଭେଦଭାବ ନାହିଁ। ରୋଗୀ, ଯୋଗୀ, ଭୋଗୀ ସମସ୍ତେ ତମର ଦର୍ଶନ ପାଇ ଆନନ୍ଦ ଲାଭ କରିବେ, ଆତ୍ମତୃପ୍ତି କରିବେ, ଆତ୍ମସନ୍ତୋଷ ହେବେ। ହେ ପ୍ରଭୁ, ହେ ଜଗତର ନାଥ, ହେ କାଳିଆ ସାଆନ୍ତେ, ହେ ଦେବୀ ସୁଭଦ୍ରା, ହେ ବଳଭଦ୍ର ସ୍ୱାମୀ, ଆମକୁ ରକ୍ଷା କର। ବର୍ତ୍ତମାନ ସେବାୟତମାନେ ଠାକୁରଙ୍କୁ ଧରି ରଥ ଉପରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ତିନୋଟି ଠାକୁର ବିଜେ ହେବେ। ଆଉ ଆଜି ଏହି ରୋକାଲ୍ ବଡ଼ଦାଣ୍ଡରେ ହଜାର ହଜାର।
ହୁଏ ତା ପୂର୍ବରୁ ତିନୋଟି ଠାକୁର ଜଳ ହେଇ ଭଗବାନ ଜ୍ୱରରେ ପ୍ରକମ୍ପିତ ହେଇ ବିଭିନ୍ନ ମଉଷଧି ଖାଇ ଅଣସର ଘରରେ ରହିଥାନ୍ତି ଏବଂ ଅଣସର ଘରୁ ସେ ସୁସ୍ଥ ହେଲା ପରେ ତାଙ୍କର ପାଟିରେ ଯେଉଁ ଅରୁଚି ଲାଗେ, ସେ ଅରୁଚିକୁ ଛଡ଼େଇବା ପାଇଁ ଭଗବାନ ନିଜେ ନିଷ୍ପତ୍ତି ନିଅନ୍ତି ଯେ ଆମେ କିଛି ପାଇଁ ମାଉସୀ ଘରକୁ ଯିବୁ ଏବଂ ମାଉସୀ ଘରେ କିଛି ଅନ୍ନ ବ୍ୟଞ୍ଜନ ସୁସ୍ୱାଦୁ ଭୋଜନ କରି ଆମେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବୁ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆମକୁ ଶାନ୍ତି ଦିଅ। ଆପଣଙ୍କର ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ଜନସମାଗମରେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଶାନ୍ତି ଦିଅ। ଜୟ ବଳଭଦ୍ର ସ୍ୱାମୀ। ଭକ୍ତମାନଙ୍କୁ ଆମେ ଅନୁରୋଧ କରିବୁ, ଧୀରେ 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 ଟାଣନ୍ତୁ ରଥ, ଧୀରେ ଧୀରେ ଟାଣନ୍ତୁ। ଆସେ ବଳଭଦ୍ର ପଛେ ଚନ୍ଦନ ଆସୁଛି କାଳିଆ ତତେ ଗହଳ ଲଗାଇରେ। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ଫ୍ରେଣ୍ଡସ୍ ମାନେ, ପୁରା ଫୁଲ୍ ଏନ୍ଜୟ ପୁରା। ପୁରା ରଥଯାତ୍ରା ଉପଲକ୍ଷେ କେନ୍ତା ବଜା ବଜୁଛନ୍ ଯେ ପିଲାମାନେ ସବୁ ନାଚୁଛନ୍, ଦେଖନ୍ କେନ୍ତା ତ ୟା।
ଯାଉଛନ୍ତି ଆଉ ତାକୁ ବିଭିନ୍ନ ପ୍ରକାର ତାଙ୍କୁ ସ୍ୱାଗତ ଜଣାଇ କିଏ ଧରି ବାଦ୍ୟଯନ୍ତ୍ର ବଜାଉଛି ତ କିଏ ଭେରି କରି ତ କିଏ କରତାଳି, କିଏ।
ଦେଖନ୍ ଫ୍ରେଣ୍ଡ ମାନେ, ଦେଖନ୍ କେତେ ଭିଡ଼ ଅଛନ୍ତି, ଦେଖନ୍ ରୋକାଲ୍ ପୁରା। ଏଇଟା ଦେଖ ତିନ୍ ଛକ, ଏଇଟା ଆମର ଏନ ହନୁମାନ ମନ୍ଦିର ଅଛି ତିନ୍ ଛକରେ। ଦେଖନ୍ ସବୁଆଡ଼େ। ବହୁତ ଭିଡ଼। ଦେଖ, ପୁରା ଫୁଲ୍ ଏନ୍ଜୟ, ଦେଖନ୍ କେନ୍ତା ପୁରା ମିସ୍ କରୁଛେ ବାରମ୍ବାର ଗାନା ପୁରା କୁଙ୍କୁମା ଦେଇଛ। ଜବରଦସ୍ତ ଅଛି ପୁରା। ରୋକାଲ୍ ଗାଁରେ କାଣା ଆସିଲା ପୁରା ବହୁତ ମଜା ଆସିଯାଉଛେ। ଜୋରଦାର ନାଚୁଛନ୍ ପିଲାମାନେ, ଦେଖ, ଫୁଲ୍ ଏନ୍ଜୟ। କାଣା ପିଲାମାନେ ନାଚୁଛନ୍ ମା, ମାନବାକେ ପଡ଼ବା। ଦେଖ, ଆମେ ଲାଷ୍ଟକେ ବୁଲୁ ବୁଲୁ କିଛି ବି ଆରୁ ନି ପାଇଲୁ ଯେ ଲାଷ୍ଟକେ ଲିଆ ବନଉଛୁ, ଆମର ଦାଦା ବନଉଛନ୍।
ଦୁଦା ପୁରା ସ୍ପେଶାଲ ବନଉଛନ୍ ଲିଆ। ଆର୍ ଦେଖନ୍।
କେନ୍ତା କରି ବନା ହଉଛି ଦେଖ। ଲିଆ କେ କରି ଯିମା ନା ହୋ, ଯେନ୍ଟା ମିଲଲେ ହେଟା କେ କରି ଯିବାଟେ। ଭଗବାନକେ ଦେଖି ଆସୁଛୁ ବେଲେ ଆରୁ ମନ ଦୁଃଖ ଯିବ କାଏଁ? ଯେନ୍ଟା ମିଲୁଛି ହେଟା ଖାବାଟେ। ପୁରା ଚାପି ଦିଅ ନା। ଏଟା ଟମାଟର ସସ୍ ଦିଆହେଲା, ମକା ଚିପ୍ସ ଦିଆହେଇছে।
ଆର୍ ଲିଆ ଖେଲେ ଗୁପଚୁପ ନି, ଆର୍ ଗୁପଚୁପ ଖେଲେ ଲିଆ ନି। ଆର୍ କେନ୍ତା ମଜା ଖରଗା ମାଲର ପିଲାମାନେ।
ମସଲା ଦିଆହେଇଛି ପିଲା। ଏ ଦେଖ, ଏବେ ଭଲ ଲାଗବା, ପୁରା ଅରିଜିନାଲ ଲାଗବା ଏବେ। କମ୍ପ୍ଲିଟ୍ ହେଇଗଲା ଆମର ଲିଆ। ଏବେ ଲିଆ ଖାଇବା।